କାଳିନ୍ଦୀ କନକାମ୍ବୁଜ କଳିବଳಂ କାଶಂ କୁଶಂ କୌସ୍ତୁଭಂ କାଶୀ କୋକିଳ କୁଜିତମ କୁବଳୟಂ କୌମୋଦକୀ କୁଙ୍କୁମಂ କୌମାରୀ କଳହଂସ କୁଜିତରବା କୈଳାସ ଶୈଳୋଦ୍ଭବା କେୟୁରಂ କମଳାପତି କଳଶଙ୍ଖಂ କୁର୍ବಂ ସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ଲୋକ ମଧ୍ୟ ପସନ୍ଦ କରୁଛନ୍ତି ଭିଡ଼ିଓଟିକୁ। ଯେ ଆପଣମାନେ ଦେଖିଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବନ୍ଧୁଗଣ, ଲାଇକ୍ କରିବା ପାଇଁ ଭୁଲିଯିବେ ନାହିଁ। ହଉ, ଠିକ୍ ଅଛି। ଆଜି ଆମେ ଯେଉଁ ଲଗ୍ନ ସିରିଜ୍ ଆରମ୍ଭ କରିଥିଲେ, 9ଟି ଲଗ୍ନ ଅଲରେଡ଼ି ସରିସାରିଲାଣି। ବର୍ତ୍ତମାନ ଆମେ 10 ନମ୍ବର ଲଗ୍ନକୁ ଯିବା, ମକର ଲଗ୍ନ। ମକର ଲଗ୍ନ ଅର୍ଥ ବନ୍ଧୁଗଣ ଦେଖନ୍ତୁ, ଯଦି ପର୍ଟିକୁଲାର ଏଇ ଘରଟିରେ ଆପଣଙ୍କର ଲ ଲେଖାଯାଇଛି, ତାହେଲେ ଆପଣ ଜାଣିବେ ଏଗୁଡ଼ିକ ହେଉଛି ମକର ଲଗ୍ନର କଥାଟିଏ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ମକର ଲଗ୍ନ ବିଷୟରେ ଆମେ ଜାଣିବା ଯେ ମକର ଲଗ୍ନର ବ୍ୟକ୍ତିବିଶେଷ ସେମାନେ ନ୍ୟାୟବନ୍ତ ହୋଇଥାନ୍ତି, ଆଉ ସେ କୌଣସି ଅନ୍ୟାୟକୁ ବରଦାସ୍ତ କରନ୍ତି ନାହିଁ, ଆଉ ତାଙ୍କ ପ୍ରତି କିଏ ଅନ୍ୟାୟ କଲେ ସେ ଟିକେ ସହିପାରନ୍ତି ନାହିଁ। ଆଉ ତାପରେ ମକର ଲଗ୍ନ ସେମାନେ ସବୁ କାର୍ଯ୍ୟ ଠିକ୍ ଟାଇମ୍ରେ କରନ୍ତି ଆଉ କଠିନ ପରିଶ୍ରମୀ ମଧ୍ୟ। କିନ୍ତୁ ଏତିକି କ'ଣ, ସେମାନେ ପରିଶ୍ରମ କଲେ ମଧ୍ୟ ତାଙ୍କୁ ଟିକେ ଆଶାନୁରୂପ ଫଳ ମିଳେ ନାହିଁ। ଉଦାହରଣ, ସେ ମନେକର ଗୋଟେ କାମ କରୁଛନ୍ତି, ଲାଷ୍ଟ ଷ୍ଟେଜ୍ରେ ଆସି ପହଞ୍ଚିଗଲେଣି, ସେ ଲାଷ୍ଟ ଷ୍ଟେଜ୍ରେ ବି ସେ ଫେଲୁଅର୍ ହେଇଯାଉଛନ୍ତି। ତେଣୁ ମକର ଲଗ୍ନର ବ୍ୟକ୍ତିବିଶେଷ ମୁଖ୍ୟତଃ ଯଦି ଶନିଙ୍କର ପୂଜାର୍ଚ୍ଚନା କରନ୍ତି, ଆଉ ଶନି ହେଉଛନ୍ତି କାହାର ପ୍ରତୀକ? ଦୁସ୍ତ ଲୋକମାନଙ୍କର ପ୍ରତୀକ, ଗରିବ ଲୋକମାନଙ୍କର ପ୍ରତୀକ। ତେଣୁ ଗରିବ ଲୋକମାନଙ୍କୁ, ଦୁସ୍ତ ଲୋକମାନଙ୍କୁ କେବେ ହେଲେ ଆପଣ ଅବହେଳା କରିବେ ନାହିଁ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ହଉ ଆମେ ଯିବା ବର୍ତ୍ତମାନ ମକର ଲଗ୍ନ ବିଷୟରେ ଆଲୋଚନା କରିବା। କ'ଣ ନା ଶୀର୍ଷକଟିର ମୁଁ ନାଁ ଦେଇଛି ମକର ଲଗ୍ନର କୁଣ୍ଡଳୀ କିପରି ବିଚାର କରିବା, ଭାଗ 1, ପାର୍ଟ ହେଲା 283। ତାହେଲେ ଆପଣ ଜାଣନ୍ତୁ ବନ୍ଧୁଗଣ, ଆପଣଙ୍କର ଯଦି ଏଇ ଲଗ୍ନଟି ହେଇଛି, ଏଇ ଘରେ ଲଗ୍ନ ଲେଖାଯାଇଛି, ଆପଣମାନେ ଜାଣନ୍ତୁ ଆପଣଙ୍କ ଜାତକ ପାଇଁ 3ଟି ଗ୍ରହ ଉପକାରୀ ଗ୍ରହ। କିଏ କିଏ? 1 ନମ୍ବରରେ ହେଲେ ଶନି, 2 ନମ୍ବରରେ ଶୁକ୍ର, 3 ନମ୍ବରରେ ବୁଧ, ବା ବୁଧ ଶୁକ୍ର ଶନି। ଏ ତିନିଟି ହେଲେ ମକର ଲଗ୍ନ ପାଇଁ କାରକ ଗ୍ରହ ଗୁଡ଼ିଏ, ମାନେ ଯୋଗକାରକ ଅର୍ଥାତ୍ ଉପକାରୀ ଗ୍ରହ ଗୁଡ଼ିକ। ଆଉ ଅକାରକ ଗ୍ରହ କଥା ଯଦି ଆମେ ବିଚାର କରିବା, ଅକାରକ ଗ୍ରହ କିଏ କିଏ ନା ରବି। ରବି ହେଲେ ଅଷ୍ଟମାଧିପତି, ଚନ୍ଦ୍ର ହେଲେ ସପ୍ତମାଧିପତି, ବୃହସ୍ପତି ହେଲେ ଦ୍ୱାଦଶାଧିପତି। ତେଣୁ ସେଥିପାଇଁ ଏ ତିନୋଟି ଗ୍ରହ ଅକାରକ ଗ୍ରହ ରୂପରେ ପରିଗଣିତ ହେଇଛନ୍ତି। ଆଉ ମଙ୍ଗଳଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ଶନିଙ୍କ ଲଗ୍ନରେ ମଙ୍ଗଳ ସମଗ୍ରହ ହେଇଯାଆନ୍ତି। ଯେମିତି ମଙ୍ଗଳଙ୍କ ଲଗ୍ନରେ ଶନି ସମଗ୍ରହ ହେଉଥିଲେ, ଶନିଙ୍କ ଲଗ୍ନରେ ମଧ୍ୟ ମଙ୍ଗଳ ସମଗ୍ରହ ହେଇଛନ୍ତି। ତା କାରଣ ସେ ଗୋଟେ କେନ୍ଦ୍ର ସ୍ଥାନ ପାଇଛନ୍ତି ଆଉ ଗୋଟେ ଏକାଦଶ ସ୍ଥାନ ପାଇଛନ୍ତି। ତେଣୁ କେନ୍ଦ୍ର ସ୍ଥାନ ପାଇଛନ୍ତି ଆଉ ଶନିଙ୍କର ଶତ୍ରୁ ହେଇଥିବା ହେତୁ ତାଙ୍କୁ ସମକାରକ ଗ୍ରହ କରାଯାଇଛି। ହଉ, ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆମେ ଦେଖିବା ଯଦି ମକର ଲଗ୍ନର କୁଣ୍ଡଳୀଟି ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କୁ ଯଦି ବିଚାର କରିବାକୁ ପଡ଼ୁଛି କି ନିଜେ ଆପଣ ନିଜେ ବି ଆପଣଙ୍କର ଜାତକଟି ଖୋଲିକିରି ଦେଖୁଛନ୍ତି, ଯଦି ମଙ୍ଗଳ ନା ମକର ଲଗ୍ନ ସେଠି ହେଇଛନ୍ତି, ତାହେଲେ ଏଇ ଜାତକର ଶିକ୍ଷା ବା ବୃତ୍ତିଟି କେମିତି ରହିବ ଦେଖିବା। କାହିଁକି ମୁଁ ଆଗରୁ କହିଛି, ବୃତ୍ତିଟି ହେଉଛି ଶିକ୍ଷାକୁ ନେଇକରି ବୃତ୍ତିଟି। ତେଣୁ ବୃତ୍ତି ପାଇଁ ଶିକ୍ଷା ନିହାତି ଜରୁରୀ ଅଛି। ଠିକ୍ ଅଛି, ଦେଖିବା।
ସୂତ୍ର ହିସାବରେ ଦେଖିବା ଯେ ବୁଧ ଶୁକ୍ର, ବୁଧ କିଏ ଆଉ ଶୁକ୍ର କିଏ ଆପଣ ଚିହ୍ନନ୍ତୁ ବନ୍ଧୁଗଣ। ବୁଧ ହେଲେ ଏଇ ଘର, ସରି, ବୁଧ ହେଲେ ଏଇ ଘର, ଏଇଟା ହେଲା ଆପଣଙ୍କର ନବମ ଘର, ଆଉ ଏଇଟା ହେଲା ପଞ୍ଚମ ଘର। ଏଇଟାର ମାଲିକ ହେଉଛନ୍ତି ଶୁକ୍ର, ୟାର ମାଲିକ ହେଉଛନ୍ତି ବୁଧ। ତେଣୁ ପଞ୍ଚମାଧିପତି ଆଉ ନବମାଧିପତି ଇଏ ଯଦି ମିଶିଛନ୍ତି, ଯୁକ୍ତି କରିଛନ୍ତି କେଉଁଠି, କେନ୍ଦ୍ର ହେଉ ବା ତ୍ରିକୋଣ ହେଉ, କେନ୍ଦ୍ର ଅର୍ଥ 1 4 7 10, ତ୍ରିକୋଣ ଅର୍ଥ 1 5 9, ଏତିକି ଜାଗାରେ ଯଦି ସେ ଯୁକ୍ତି କରିଛନ୍ତି ତାହେଲେ ଆପଣ ଜାଣିବେ ନିଶ୍ଚିତ ଭାବରେ ସେ ପିଲାଟି ବା ଛୁଆଟି ବିଦ୍ୟାବନ୍ତ ନିଶ୍ଚିତ ଭାବରେ ହେବ। ପାଠ ପଢ଼ା ପ୍ରତି ତାର ଛୋଟ ଦିନରୁ ଆଗ୍ରହଟି ରହିବ। ଆଚ୍ଛା, ଇଏ ଗଲା ଗୋଟିଏ କଥା। ତାପରେ ଦ୍ୱିତୀୟ ସ୍ୱାମୀ ଶନି, କାହିଁକିନା ଆମେ ଜାଣିଛେ ମକର ଲଗ୍ନ ହେଇଥିବା ହେତୁ ଲଗ୍ନାଧିପତି ଯିଏ ଦ୍ୱିତୀୟାଧିପତି ବି ସିଏ ସମାନେ। ତେଣୁ ଦ୍ୱିତୀୟାଧିପତି ଯିଏକି ଶନି, ସିଏ ଯଦି କେନ୍ଦ୍ର ତ୍ରିକୋଣରେ ରହିଯାଆନ୍ତି ତାହେଲେ ମଧ୍ୟ ସେ ବିଦ୍ୟାକାରକ ଗ୍ରହ ଭଳି କାମ କରନ୍ତି, ଅର୍ଥାତ୍ ବ୍ୟକ୍ତି ବିଶେଷଙ୍କୁ ପାଠ ପ୍ରତି ରୁଚି ରଖିଥାନ୍ତି। ତାମାନେ ଜାଣିବେ ଯେ ଏଇ କଣ୍ଡିସନ୍ ଥିଲେ ଏଇ ଜାତକରେ, ତାହେଲେ ଆପଣ କ'ଣ କରିବେ? ଛୁଆଟିକି ପାଠ ପଢ଼େଇବେ। ପାଠ ପଢ଼ିକରି ଛୁଆଟି ନିଶ୍ଚିତ ଭାବରେ ଚାକିରି ଗୋଟିଏ କରିବ। ଆଉ ବୃହସ୍ପତି ଆଉ ଶୁକ୍ର, ବୃହସ୍ପତି ଯଦିଓ ଏ ଜାତକରେ ଅକାରକ ଗ୍ରହ, ବୃହସ୍ପତି ହେଉଛନ୍ତି ବିଦ୍ୟାକାରକ ଗ୍ରହ, ଆଉ ଶୁକ୍ର ହେଉଛନ୍ତି ଜଣେ ଗୁରୁ, ବୃହସ୍ପତି ହେଉଛନ୍ତି ଜଣେ ଗୁରୁ। ଦୁଇ ଜଣ ଗୁରୁ ଯେତେବେଳେ ଗୋଟିଏ ଜାଗାରେ ମିଶିକିରି ରହିଯାଆନ୍ତି, ସେ ନିଜର ପରସ୍ପର ପ୍ରତି ଥିବା ଯେଉଁ ବିରୋଧାତ୍ମକ ଭାବକୁ ସେମାନେ ସେଇ ସମୟରେ ଭୁଲି ଯାଇଥାନ୍ତି। କାହିଁକି? ଦୁଇଟି ଗୁରୁ ଯେତେବେଳେ ଗୋଟିଏ ଘରେ ବସିଛନ୍ତି, ଆଉ ସିଏ ମୁଖ୍ୟତଃ ଯଦି ପଞ୍ଚମ ଘରେ ହେଇଛି, ଯଦି କେନ୍ଦ୍ରରେ କୌଣସି ଜାଗାରେ ହେଇଛି, ତାହେଲେ ଆପଣ ଜାଣିବେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ବିଦ୍ୟାବନ୍ତ ଅଟେ। ଆଚ୍ଛା, 4 ନମ୍ବର କଣ୍ଡିସନକୁ ଯିବା। ପଞ୍ଚମେଶ ଯଦି ଉଚ୍ଚରେ ଥିବେ, ବନ୍ଧୁଗଣ ଦେଖନ୍ତୁ, ପଞ୍ଚମେଶ ଏଠି କିଏ ନା ପଞ୍ଚମ ଘରର ସ୍ୱାମୀ ହେଲେ ଦୈତ୍ୟ ଗୁରୁ ଶୁକ୍ର। ତେଣୁ ଶୁକ୍ରଙ୍କର ଗୋଟିଏ ଉଚ୍ଚ ଘର ଥାଏ, ସେ ଘରଟି କେଉଁ ଘର? ବୃହସ୍ପତିଙ୍କର ଘର, ଅର୍ଥାତ୍ ମୀନ ରାଶି ହେଇଥାଏ। ଶୁକ୍ର ଏଇଠି ଥାନ୍ତି। ଶୁକ୍ର ଯଦି ଏଇ ଜାଗାରେ ରହିଯାଇଥାନ୍ତି, ଉଚ୍ଚରେ ରହିଯାଇଥାନ୍ତି, ତାହେଲେ ଆଚ୍ଛା ସେଇ ଘରେ କାହିଁକି ଉଚ୍ଚରେ ରହିଲେ ଶୁକ୍ର ବିଦ୍ୟାଠେଇଁ କ'ଣ କାମ ଅଛି? ବନ୍ଧୁଗଣ ଦେଖନ୍ତୁ, ଶୁକ୍ର ହେଉଛନ୍ତି କିଏ? ପଞ୍ଚମାଧିପତି, ଅର୍ଥାତ୍ ପାଠ ଘରର ମାଲିକ। ପାଠ ଘରର ମାଲିକ ଯେତେବେଳେ ପରିଶ୍ରମ ଘରକୁ ଯାଇଛନ୍ତି, ତାମାନେ ଇଏ ବ୍ୟକ୍ତି ବିଶେଷ କେଉଁ କ୍ଷେତ୍ରରେ ପରିଶ୍ରମ କରିବେ? ବିଦ୍ୟା କ୍ଷେତ୍ରରେ ହିଁ ପରିଶ୍ରମ କରିବେ। ଆଉ ଶୁକ୍ର ସେ ଜାଗାଟିରେ ରହିଲେ ସେ ଉଚ୍ଚରେ ଥାନ୍ତି। ଆଉ ଉଚ୍ଚରେ ସେ କିଏ? ପଞ୍ଚମାଧିପତି, ବିଦ୍ୟାକାରକ ଗ୍ରହ ଯେତେବେଳେ ଉଚ୍ଚରେ ରହିଯାଉଛନ୍ତି, ତାହେଲେ ବିଦ୍ୟାଟାକୁ ବି ଉଚ୍ଚ ନିଶ୍ଚିତ ଭାବରେ କରିଦେବେ। ତେଣୁ ଉଚ୍ଚ ଶିକ୍ଷା ଯୋଗ ଅଛି। ତେଣୁ ଏଇ ପ୍ରକାର ବ୍ୟକ୍ତି ବିଶେଷ ଇଏ କ'ଣ କରନ୍ତି? ଚାକିରି ବାକିରି କରିବା ପାଇଁ ସେମାନେ ବହୁତ ଯୋଗ୍ୟ ହେଇଥାନ୍ତି। ଆଚ୍ଛା, ଦେଖିବା ତାପରେ ଆଉ କଣ୍ଡିସନକୁ ଯିବା। ଶନି ଯଦି ଦ୍ୱିତୀୟ ହଉ, ପଞ୍ଚମ ହଉ, ସପ୍ତମ ହଉ, ଏକାଦଶ ହଉ, ଶନି ଯଦି ଦ୍ୱିତୀୟରେ ରହିଥାନ୍ତି କି ପଞ୍ଚମ, ଦ୍ୱିତୀୟ ଘର ମାନେ ଏଇଟା, ପଞ୍ଚମ ଘର ଏଇଟା, ସପ୍ତମ ଘର ଏଇଟା, ଏକାଦଶ ଘର ଏଇଟା, ଏତିକି ଘରେ ଯଦି ଶନି ରହିଯାଇଥାନ୍ତି ତାହେଲେ କ'ଣ ହୁଅନ୍ତି? ସେ ଟିକେ ବିଦ୍ୟା ବିମୁଖ ହୁଅନ୍ତି, ତାମାନେ ପାଠ ପଢ଼ିବା ପାଇଁ ସେତେ ଆଗ୍ରହଟି ହୁଏ ନାହିଁ। ଆଚ୍ଛା, ଦ୍ୱିତୀୟ କଣ୍ଡିସନକୁ ଯିବା। ଯଦି ପଞ୍ଚମେଶ ନୀଚରେ ରହିଛନ୍ତି, ବନ୍ଧୁଗଣ ଦେଖନ୍ତୁ, ପଞ୍ଚମ ସ୍ୱାମୀ କିଏ ନା ଶୁକ୍ର, ସେ ନୀଚରେ ରହିଛନ୍ତି। ସେଟା ଯଦି ଉଚ୍ଚ ରାଶି ହେଲା ତାହେଲେ ଏଇଟା ତାଙ୍କର ନୀଚ ରାଶି। ଶୁକ୍ର ଏଠି ବୁଧଙ୍କର ଘରଟିରେ ନୀଚ ରାଶିରେ ଅଛନ୍ତି। ଯଦି ରହିଯାଆନ୍ତି ତାହେଲେ ସେ କ'ଣ କରନ୍ତି? ସେ ଅଳ୍ପ ବୟସରୁ ସେ ଦାୟିତ୍ୱ ଗ୍ରହଣ କରନ୍ତି। ମନେ ରଖନ୍ତୁ, କାହିଁକି ଘରର ଦାୟିତ୍ୱ, ଯିଏ ଯେତେ ଅଳ୍ପ ବୟସରୁ ଦାୟିତ୍ୱ ଜ୍ଞାନ ପ୍ରାପ୍ତି ହେଇଛି ସିଏ ସେତେ ସଫଳ ମଣିଷଟିଏ। ମନେ ରଖନ୍ତୁ, ଖାଲି ଯେ ଜଣେ ପାଠ ପଢ଼ି ଦେଇଛି ବୋଲି ସେ ବଡ଼ ହେଇଯିବ ସେ କଥା ନୁହଁ। ଏଇଭଳିଆ ପିଲାମାନେ ବଡ଼ ବଡ଼ ଦାୟିତ୍ୱ ମଧ୍ୟ ସମ୍ଭାଳନ୍ତି। ତାହେଲେ ଗୋଟେ ଛୋଟ ପିଲାଟିଏ ସିଏ ଗୋଟେ ଛୋଟିଆ କାମଟିଏ କରୁଛି, ସିଏ ଭବିଷ୍ୟତରେ ବଡ଼ ମଣିଷଟିଏ ହେଉଛି। ଉଦାହରଣ ଆମର ସମ୍ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ। ଦେଖନ୍ତୁ, ତାଙ୍କର ବାଲ୍ୟକାଳକୁ ଦେଖନ୍ତୁ ଆଉ ବର୍ତ୍ତମାନ ସ୍ଥିତିକି ଦେଖନ୍ତୁ। ଆଚ୍ଛା, ତାପରେ ଦେଖନ୍ତୁ, ପଞ୍ଚମରେ ଯଦି ରାହୁ ବା କେତୁ ଯଦି ଅଛନ୍ତି, ପଞ୍ଚମରେ ଯଦି ସେ ଘରେ ରାହୁ ରହିଛନ୍ତି କିମ୍ବା କେତୁ ରହିଯାଇଛନ୍ତି, ତାହେଲେ କ'ଣ ହୁଏ? ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି ହୁଏ। କିନ୍ତୁ ବନ୍ଧୁଗଣ, ଏତିକି ମନେ ରଖନ୍ତୁ, ରାହୁ କେତୁ ରହିଲେ ବେଶୀ କ୍ଷତି କରନ୍ତି, ସେଠି ରାହୁ ରହିଲେ ବେଶୀ କ୍ଷତି କରନ୍ତି ନାହିଁ। କାରଣ ରାହୁଙ୍କର ସେଇଟା ଉଚ୍ଚ ସ୍ଥାନ, ଆଉ ମକର ଲଗ୍ନରେ ରାହୁ କେତୁ ଯୋଗକାରକ ହେଇଯାଆନ୍ତି। ତେଣୁ ସେଥିପାଇଁ କିନ୍ତୁ ପଞ୍ଚମରେ ଯଦି ରାହୁ ବା କେତୁ ଥାଆନ୍ତି, ସିଏ କ'ଣ କରନ୍ତି? ଖୁବ୍ ଅଳ୍ପ ଦିନରୁ ସେ ପରିବାରର ଦାୟିତ୍ୱଟି ବୁଝିଥାନ୍ତି ଆଉ ଭବିଷ୍ୟତରେ ଗୋଟେ ବହୁତ ବଡ଼ ପର୍ସନାଲିଟି ସେ ହେଇଥାନ୍ତି। ଆଚ୍ଛା, ତାପରେ ଦେଖନ୍ତୁ, ଯଦି ବୁଧ ନୀଚରେ ଅଛନ୍ତି, ବୁଧଙ୍କର ନୀଚ ଘରଟି ହେଉଛି ମୀନ ରାଶିର, ତାହେଲେ ମୀନ ରାଶିରେ ଯଦି ବୁଧ ରହିଯାଇଛନ୍ତି, ତାହେଲେ ସେ ବ୍ୟକ୍ତି ପାଠ ପଢ଼ା ପ୍ରତି ଅମନୋଯୋଗିତା ହୁଅନ୍ତି। ତା କାରଣଟା କ'ଣ ବନ୍ଧୁଗଣ? ଦେଖନ୍ତୁ, ନବମାଧିପତି ହେଉଛନ୍ତି ବୁଧ, ଆଉ ବୁଧ ରବିଙ୍କର ନିକଟତମ ଗ୍ରହ। ଆପଣ ସେଇଟା ବି ବୁଝନ୍ତୁ, ନିକଟତମ ଗ୍ରହ ହେଇଥିବା ହେତୁ ସିଏ ପ୍ରାୟ ସମୟ ଅସ୍ତ ହେଇଯାଆନ୍ତି। ଆଉ ସିଏ ହେଲେ ଭାଗ୍ୟ ଘରର ମାଲିକ। ଭାଗ୍ୟ ଘରର ମାଲିକ ଯଦି ଅସ୍ତ ହେଇଯାଇଛନ୍ତି, ତାମାନେ ଭାଗ୍ୟ ଆପଣଙ୍କୁ ସାଥ ଦେଉନାହିଁ। କିନ୍ତୁ ସେ ନୀଚରେ ଥିଲେ ମଧ୍ୟ ସିଏ ଆପଣଙ୍କୁ କ'ଣ କରେଇବେ? ବହୁତ ବଡ଼ ବ୍ୟବସାୟୀଟିଏ କରେଇଦେବେ। ଆପଣ ଅଳ୍ପ ବୟସ ଭିତରେ ମଧ୍ୟ ବହୁତ ଟଙ୍କା ପଇସାର ମାଲିକ ହେଇଯାଇପାରିବେ। ସେ ବୁଧ ଆପଣଙ୍କୁ ବ୍ୟବସାୟ ଆଡ଼କୁ ସେ ନେଇଯିବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଇଏ ଗଲା, ତା ମାନେ ନୁହଁ ବନ୍ଧୁଗଣ, ଗୋଟେ କଥା ବି ଆପଣଙ୍କୁ କହିଦେଉଛି ଶୁଣନ୍ତୁ। ମୁଁ ଯେଉଁ କଣ୍ଡିସନ ଗୁଡ଼ିକ କହୁଛି, ତା ମାନେ ଯେ ଏଇଟା ଅଛି ବୋଲିକିରି ଛୁଆଟା ପାଠ ପଢ଼ିବନି, ଆପଣ ସେମିତି ଭାବିବେନି। ତା କାରଣ ହେଉଛି ତା ଦେହରେ ଆହୁରି ବହୁତ କଥା ଅଛି, ଯେଉଁଟାକି ଏ ଅଳ୍ପ ସମୟ ଭିତରେ ପ୍ରକାଶ କରିହେବ ନାହିଁ। ଉଦାହରଣ, ସେ ଜାଗାରେ ବୁଧ ଅଛନ୍ତି, ଯଦି ଶୁକ୍ର ସେଠି ରହିଯାଇଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଭଲ ପାଠ ପଢ଼ିବ, କାହିଁକିନା ନୀଚ ଭଙ୍ଗ ହେଇଯାଉଛି ବୁଧଙ୍କର। ତେଣୁ ଆପଣ ଗୋଟିଏ ଦେଖିଦେଇକିରି ମନ କଷ୍ଟ କରିବେନି ଯେ ମୋ ଦ୍ୱାରା ପାଠ ହେବନି କି ଆ ଦ୍ୱାରା ପାଠ ହେବ, ସେମିତି ମନ ଭିତରେ କେବେ ହେଲେ ଭାବିବେ ନାହିଁ। କାହିଁକି ଇଏ ଗୋଟିଏ ଜିନିଷ, ଇଏ ହେଲା ଅଗାଧ ସମୁଦ୍ର। ଆ ଭିତରୁ ଆମେ କିଛି ଜିନିଷ ସଂଗ୍ରହ କରିଛୁ। ତେଣୁ ଆପଣମାନେ କେବେ ହେଲେ ଭାବିବେନି ଯେ ମୋର ଏଇଭଳିଆ କଣ୍ଡିସନ୍ ଅଛି, ମୁଁ ପାଠ ମୋର ହେବନି। ନାଇଁ, ଯଦି ସେଇଭଳିଆ କଣ୍ଡିସନ୍ ଆପଣଙ୍କର ଅଛି, ଆପଣ ତା'ର ପ୍ରତିକାରଟି ମଧ୍ୟ କରିପାରିବେ। ଯେଉଁ ଗ୍ରହ ହେତୁକ ଆପଣଙ୍କର କଷ୍ଟ ହେଉଛି, ସେଇ ଗ୍ରହଙ୍କର ଆପଣ ନିଶ୍ଚିତ ଭାବରେ ଯଦି ଉପଚାର କରିବେ, ତାହେଲେ ଭଲ ରେଜଲ୍ଟଟି ପାଇବେ। ଆଚ୍ଛା ହଉ ବନ୍ଧୁଗଣ, ତାପରେ ଆମେ ପଳେଇଯିବା ଧନ ଅର୍ଜନ। କାହିଁକିନା ମଣିଷ ପାଇଁ ଧନ 100% ଦରକାର। ତେଣୁ ଧନ କେଉଁ ଭଳିଆ କଣ୍ଡିସନ୍ ସବୁ ଥିଲେ ଧନ ଲାଭ ହେଇଥାଏ। 1 ନମ୍ବର କହୁଛନ୍ତି, ଶନି 1 ନମ୍ବର ଘର ହେଉ, 2 ନମ୍ବର ଘର ହେଉ, 10 ନମ୍ବର ଘର ହେଉ। 10 ନମ୍ବର ଘର ଏଇଟା, 1 ନମ୍ବର, 2 ନମ୍ବର, 10 ନମ୍ବର, ଏଇ ତିନୋଟି ଘରେ ଯଦି ଶନି ରହିଯାଇଛନ୍ତି, ସେ ବ୍ୟକ୍ତି ପ୍ରବଳ ଧନ ରୋଜଗାର କରିବ। ତା କାରଣଟା କ'ଣ? ତା ପଛରେ କି ଲଜିକ୍ ଅଛି? ଦେଖନ୍ତୁ ବନ୍ଧୁଗଣ, ଶନି ଯଦି ଲଗ୍ନରେ ରହିଛନ୍ତି, ତାହେଲେ ଶଶ ପଞ୍ଚ ମହାପୁରୁଷ ରାଜଯୋଗଟିଏ ସୃଷ୍ଟି କରୁଛନ୍ତି। ଦଶମରେ ଯଦି ରହିଛନ୍ତି, ଉଚ୍ଚରେ ରହିକରି ଶଶ ପଞ୍ଚ ମହାପୁରୁଷ ରାଜଯୋଗଟିଏ କରୁଛନ୍ତି। ତେଣୁ ସେ ଆପଣଙ୍କୁ ବହୁତ ବଡ଼ ହିସାବକୁ, ଶନି ଯଦି ଦଶମରେ ଥାଆନ୍ତି, ଆପଣ ମନେ ରଖନ୍ତୁ, ଆପଣ ଜୁଡ଼ିସିଆଲ ଲାଇନ୍ ଠାରୁ ଆରମ୍ଭ କରି CBI, CID, ବଡ଼ ବଡ଼ କଣ୍ଟ୍ରାକ୍ଟର, ରିଅଲ ଇଷ୍ଟେଟ୍ର ମାଲିକ, ଏଇଭଳି ସବୁ ଆପଣ ହେଇପାରିବେ। ଆଚ୍ଛା, ତାପରେ ଦ୍ୱିତୀୟ କଣ୍ଡିସନକୁ ଯିବା। ପଞ୍ଚମରେ ଶନି ଶୁକ୍ର, ଏଇ ଘରଟିରେ ଶନି ବି ଅଛନ୍ତି, ଶୁକ୍ର ବି ଅଛନ୍ତି, ଠିକ୍ ଅଛି, ଇଏ ଗୋଟେ କଣ୍ଡିସନ। ତାପରେ ନହେଲେ ସପ୍ତମରେ ଶନି ବୃହସ୍ପତି, ସପ୍ତମ ଏଠି ଶନି ବୃହସ୍ପତି, ଏଠି ଶନି ଶୁକ୍ର, ଏଠି ଶନି ବୃହସ୍ପତି। ଆଉ କ'ଣ ହେଇଛି ବନ୍ଧୁଗଣ ଦେଖନ୍ତୁ, ନବମରେ ଶନି ବୁଧ, ନବମ ଘର ଏଇଟା, ଏଇ ଘରଟିରେ ଶନି ଅଛନ୍ତି, ଫେରେ ବୁଧ ଅଛନ୍ତି।
ଏଇଟା ଶନି ଅଛନ୍ତି, ବୃହସ୍ପତି ଅଛନ୍ତି, ଏଠି ଶନି ଅଛନ୍ତି, ଶୁକ୍ର ଅଛନ୍ତି, ଆଉ ଦଶମରେ ଶନି ଶୁକ୍ର, ଦଶମରେ ହେଇ ଶନି ଆଉ ଶୁକ୍ର। ଯଦି ଏଇଭଳି, ତାମାନେ ଚାରିଟା ଯାକ ନୁହଁ, ଏ ଗୋଟିଏ ହେଲେ ବି ହେବ ବନ୍ଧୁଗଣ, ସେଟା ବି ମନେ ରଖନ୍ତୁ ଯେ ଚାରିଟା ଯାକ ହେଉଥିବ, ନାଇଁ ନାଇଁ, ଶନି ତ ଗୋଟିଏ ଗ୍ରହ, ଆଉ ଶନି ଚାରି ଜାଗାରେ କେମିତି ରହିବେ? ତେଣୁ ଇଏ ଗୋଟିଏ କଣ୍ଡିସନ୍ ଯଦି ହେଉଥାଏ, ଆପଣ ଜାଣିବେ ତେଣୁ ଅସାଧାରଣ ଲୋକ ଆପଣ। ତା କାରଣଟା କ'ଣ ବନ୍ଧୁଗଣ ଦେଖନ୍ତୁ, ଶନି କହୁଛନ୍ତି ନା ପଞ୍ଚମରେ ଶନି ଶୁକ୍ର ରହିବେ। ଶୁକ୍ରଙ୍କର ସିଏ ହେଲା ନିଜ ଘରଟି, ସେ ଘରେ ଅଛନ୍ତି ଶୁକ୍ର, ଆଉ ଶନି ସେଠି ମିତ୍ର ରାଶିରେ ଅଛନ୍ତି। ଯଦି ଲଗ୍ନାଧିପତି ପଞ୍ଚମକୁ ପଳେଇ ଯାଆନ୍ତି, ତାହେଲେ ସେ ବିଦ୍ୟା ସାହାଯ୍ୟରେ ବହୁତ ଧନଟିଏ ଅର୍ଜନ କରନ୍ତି। ଆଚ୍ଛା, ଯଦି ସପ୍ତମରେ ଶନି ବୃହସ୍ପତି, ବନ୍ଧୁଗଣ ଆପଣମାନେ ଜାଣିଛନ୍ତି ବୃହସ୍ପତିଙ୍କର ଏଇଟା ହେଉଛି ଉଚ୍ଚ ରାଶି। ଉଚ୍ଚ ରାଶି ସେଠି ବୃହସ୍ପତି କ'ଣ କରିଛନ୍ତି ନା ହଂସ ପଞ୍ଚ ମହାପୁରୁଷ ରାଜଯୋଗଟିଏ ଗଠନ କରିଦେଇଛନ୍ତି, ଆଉ ଶନିଙ୍କ ସାଙ୍ଗରେ ମିଶିକରି ଗୁରୁ ସୌରୀ ରାଜଯୋଗଟିଏ କରିଛନ୍ତି। ଇଏ ହେଉଛି ଗୋଟେ ଶ୍ରେଷ୍ଠ ଯୋଗ। ଆଉ ନବମରେ ଶନି ବୁଧ, ଦେଖନ୍ତୁ ବନ୍ଧୁଗଣ, ନବମରେ ବୁଧ ଅଛନ୍ତି, ବୁଧ ଭାଗ୍ୟାଧିପତି ବୁଧ ନିଜ ଘରଟିରେ ଅଛନ୍ତି, ୟାକୁ ମହାଭାଗ୍ୟ ଯୋଗ ସୃଷ୍ଟି ହେଲା। ଯେତେବେଳେ ଲଗ୍ନାଧିପତି ଆଉ ନବମାଧିପତି ଗୋଟିଏ ଜାଗାରେ ମିଶିକିରି ରହିଛନ୍ତି, ସିଏ ମଧ୍ୟ ଭାଗ୍ୟ ବହୁତ ତେଜ ରହିବ ତାମାନେ। ଆଉ କ'ଣ ନା ଦଶମରେ ଶନି ଶୁକ୍ର, ଏଇଠି ଦେଖନ୍ତୁ ବନ୍ଧୁଗଣ, ଦଶମରେ ଶନି ଅଛନ୍ତି, ଫେର ଶୁକ୍ର ବି ଅଛନ୍ତି। ଶୁକ୍ର ସେଠି ଦଶମରେ ରହିକରି ମାଲବ୍ୟ ପଞ୍ଚମହାପୁରୁଷ ରାଜଯୋଗଟିଏ ଗଠନ କଲାବେଳେ ଶନି ସେ ଜାଗାଟିରେ ରହିକରି ଶଶ ପଞ୍ଚମହାପୁରୁଷ ରାଜଯୋଗଟିଏ ଗଠନ କରୁଛନ୍ତି। ଏଇଭଳିଆ କଣ୍ଡିସନ୍ ଯଦି ହେଇଛି, ସେ ବ୍ୟକ୍ତି ବିଶେଷ ମୁଖ୍ୟତଃ ଇଏ ଗୋଟେ ଜଜଙ୍କର କୁଣ୍ଡଳୀ ହେଇଯିବ। ଆଚ୍ଛା, ତାପରେ ଦେଖନ୍ତୁ ତୃତୀୟ କଣ୍ଡିସନକୁ ଯିବା। ଦ୍ୱିତୀୟରେ ଶନି ବୁଧ ଥିବେ ଏଇ ଘରଟିରେ। ଆଚ୍ଛା, ଦ୍ୱିତୀୟରେ ଶନି ବୁଧ କ'ଣ ପାଇଁ? ଲଗ୍ନାଧିପତି ଯଦି ଧନସ୍ଥାନକୁ ଚାଲିଯାଆନ୍ତି, ସେ ବ୍ୟକ୍ତି ବିଶେଷ ଧନୀ ହେଇଯାଆନ୍ତି। ଆଉ ଭାଗ୍ୟାଧିପତି ଯଦି ତାଙ୍କ ସାଙ୍ଗରେ ଯାଇ ମିଶିଯାଆନ୍ତି, ତା ମାନେ ହେଉଛି ସେ ଯଦି 5 ଟଙ୍କାର ପରିଶ୍ରମ କରୁଛନ୍ତି, ତାଙ୍କୁ 7 ଟଙ୍କା ମିଳୁଛି, ଭାଗ୍ୟ ସାଥ ଦେଉଛି। ଆଚ୍ଛା, ଶନି ଶୁକ୍ର, ସେମିତି ଶନି ଶୁକ୍ର, ଶନି ହେଉଛନ୍ତି ଲଗ୍ନାଧିପତି, ଶୁକ୍ର ହେଉଛନ୍ତି ପଞ୍ଚମାଧିପତି। ଯଦି ଏମିତି ରହିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ଜଣେ ଧନୀ ବ୍ୟକ୍ତି ତାଲିକାରେ ହିଁ ଗଣିତ ହେବେ। ଶନି ଆଉ ବୁଧ ପରସ୍ପର ଗୃହ ପରିବର୍ତ୍ତନ କରିଥିବେ, ଶନି ଆଇଥିବେ ଏଠିକି, ବୁଧ ଯାଇଥିବେ ଏଠିକି ବା ଏଠିକି ଯଦି ପଳେଇ ଯାଇଥିବେ, ତାହେଲେ ତାଙ୍କ ଭିତରେ କ'ଣ ହେବ? ଗୃହ ପରିବର୍ତ୍ତନ ହେଇଥିବା ହେତୁ ସେ ଭଲ ରେଜଲ୍ଟ ନିଶ୍ଚିତ ଭାବରେ ଦେବେ। ଆଚ୍ଛା, କିନ୍ତୁ ଯଦି ଶନି ନୀଚ ଘରେ ଅଛନ୍ତି, ଅର୍ଥାତ୍ ମେଷ ରାଶିରେ ଅଛନ୍ତି, କି ନହେଲେ ଶନି ରାହୁ ଯୁକ୍ତି କରିକରି ଶ୍ରାପିତ ଯୋଗଟିଏ କରିଛନ୍ତି, ଶନିଚନ୍ଦ୍ର ବିଷ ଯୋଗଟିଏ କରିଛନ୍ତି, କି ଶନି ରବି ସଂଘର୍ଷ ଯୋଗଟିଏ କରିଛନ୍ତି, ଶନି ମଙ୍ଗଳ ଅସ୍ଥିଭଙ୍ଗ ରାଜଯୋଗ ଅସ୍ଥିଭଙ୍ଗ ଯୋଗ କରିଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଯଦି ଶନି ରାହୁ ଯଦି ମୁଖ୍ୟତଃ 6, 8, 12ରେ ହେଇଥାଏ, ଧନହାନି ହୁଏ। କିନ୍ତୁ ବନ୍ଧୁଗଣ, ଗୋଟେ ଜିନିଷ ମନେ ରଖିଥିବେ, ଯଦି ସେ ବିପରୀତ ରାଜଯୋଗଟିଏ ଗଠନ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ସେ ଭଲ ସ୍ଥିତିରେ ରହିଥିବେ। ତାପରେ ବନ୍ଧୁଗଣ ଦେଖନ୍ତୁ, ଆମେ ପଳେଇଯିବା। ଆଜିକାଲିକା ମଣିଷମାନଙ୍କର ଯେଉଁଟା ସର୍ବଶ୍ରେଷ୍ଠ ଜିନିଷ ଦରକାର ସୁଖ ପାଇଁ କ'ଣ? ଗୋଟେ ହେଲା ଘର ତିଆରି କରିବା, ଆଉ ଗୋଟେ ହେଲା ଜାଗା ବାଡ଼ି କିଣିବା, ଆଉ ଗୋଟିଏ ହେଲା ଗାଡ଼ି ମଟର କିଣିବା, ବାହନ। ଏଇଟା ସମସ୍ତେ ଚାହାନ୍ତି। ତେଣୁ କେଉଁ ଭଳିଆ କଣ୍ଡିସନ୍ ସବୁ ଥିଲେ ତାଙ୍କୁ ମିଳେ, ସେଟା ବି ଦେଖିବା। ଲଗ୍ନ କିମ୍ବା ଚତୁର୍ଥରେ ଯଦି ମଙ୍ଗଳ ଥାନ୍ତି, ବନ୍ଧୁଗଣ, ଲଗ୍ନରେ ମଙ୍ଗଳ ରହିଲେ ସେ କ'ଣ ହେଲେ? ସେ ଉଚ୍ଚରେ ରହିଲେ, ଆଉ ସେଠି ରୁଚକ ପଞ୍ଚ ମହାପୁରୁଷ ରାଜଯୋଗଟିଏ ଗଠନ କଲେ। ଆଉ ଯଦି ଚତୁର୍ଥରେ ରହିଲେ, ସେଠି ବି ସେ ତାଙ୍କର ନିଜ ଘର, ସେଠି ରହିଲେ ବି ସେ ରୁଚକ ପଞ୍ଚ ମହାପୁରୁଷ ରାଜଯୋଗଟିଏ ବି କଲେ। ଯଦି ଏମିତି କଣ୍ଡିସନ୍ ହେଇଛି, ମଙ୍ଗଳ ଲଗ୍ନରେ ହେଉ ବା ଚତୁର୍ଥରେ ହେଉ ଯଦି ଅଛନ୍ତି, ଆପଣମାନେ ଜାଣିବେ ଆପଣଙ୍କ ଭାଗ୍ୟରେ ଗୃହ, ବାହନ, ଭୂମି ବହୁତ ସଂଖ୍ୟାରେ ଅଛି। ଆଚ୍ଛା, ତାପରେ ଦେଖନ୍ତୁ, ଦ୍ୱିତୀୟରେ ଯଦି ମଙ୍ଗଳ ଶନି ହେଇଛନ୍ତି, ଦ୍ୱିତୀୟରେ ମଙ୍ଗଳ ବି ଅଛନ୍ତି, ଶନି ବି ଅଛନ୍ତି, ତା କାରଣ କ'ଣ ବନ୍ଧୁଗଣ? ଶନି ହେଉଛନ୍ତି ଲଗ୍ନାଧିପତି ଆଉ ଦ୍ୱିତୀୟାଧିପତି ମଧ୍ୟ, ଆଉ ମଙ୍ଗଳ ହେଉଛନ୍ତି କ'ଣ? ଏକ ଦଶାଧିପତି, 11 ନମ୍ବର ଘର ମାନେ ଆୟ ଘରର ମାଲିକ।
ତେଣୁ ଆୟ ହେଲେ ତ ଯାଇ ଆପଣ ଜାଗା ବାଡ଼ି ଘର ଦ୍ୱାରା କିଣିବେ। ତେଣୁ ସେଥିପାଇଁ ଆୟ ଘରର ମାଲିକଙ୍କୁ ଯଦି ସାଙ୍ଗରେ ଧରିକିରି ଲଗ୍ନ ମାଲିକ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭଲ ଆୟ ହେଇପାରିବ। ଆଉ ତୃତୀୟରେ ମଙ୍ଗଳ ବୃହସ୍ପତି। ଦେଖନ୍ତୁ ବନ୍ଧୁଗଣ, ତୃତୀୟରେ ଏଇ ଘରଟିରେ ମଙ୍ଗଳ ଥିବେ, ଫେର ବୃହସ୍ପତି ଥିବେ। ବୃହସ୍ପତିଙ୍କର ସେଇଟା ନିଜ ଘର, ଆଉ ମଙ୍ଗଳ ହେଉଛନ୍ତି ସେ ଘରଟିରେ ମିତ୍ର ରାଶିର ଘର। ତେଣୁ ମଙ୍ଗଳ ଯଦି ତୃତୀୟ ସ୍ଥାନରେ ରହନ୍ତି, ବ୍ୟକ୍ତି ପରିଶ୍ରମୀ ହୁଅନ୍ତି। ତୃତୀୟ ସ୍ଥାନ ହେଉଛି ମଙ୍ଗଳଙ୍କର କାରକ ଗୃହ। ତେଣୁ ସେଠି କ'ଣ ହେଇଛନ୍ତି ନା ସିଏ ପରିଶ୍ରମ କରେଇବେ। ମୁଖ୍ୟତଃ କେଉଁ କ୍ଷେତ୍ରରେ? ମଙ୍ଗଳ ହେଉଛନ୍ତି ଜାଗା ବାଡ଼ିର କାରକ। ତେଣୁ ସେ ଜାଗା ବାଡ଼ି, ଗାଡ଼ି ମଟର ସବୁକିଛି ଦେଇଦେବେ ମଙ୍ଗଳ। ଆଉ ବା ମଙ୍ଗଳ ଶୁକ୍ର। ମଙ୍ଗଳ ଶୁକ୍ର କାହିଁକି ନା ମଙ୍ଗଳ ହେଉଛନ୍ତି ଚତୁର୍ଥାଧିପତି, ଆଉ ଶୁକ୍ର ହେଉଛନ୍ତି ସେଠି ଉଚ୍ଚ ଚତୁର୍ଥ ଘରର ଅଧିପତି। ଏଇଥିପାଇଁ ତାଙ୍କ କଥା ଆଲୋଚନା କରାହେଉଛି। ଆମେ ଚତୁର୍ଥ ଘର ବିଷୟରେ ହିଁ ଆଲୋଚନା କରୁଛେ, କାହିଁକିନା ଗୃହ, ବାହନ, ଭୂମି, ଭୂଷଣ, ସୁଖ ଇଏ ସବୁ ହେଉଛି କ'ଣ? ଚତୁର୍ଥ ଘରୁ। ତେଣୁ ଚତୁର୍ଥ ଘରଟି ମେଷ ରାଶି ହେଇଥିବା ହେତୁ ଏଇ ପ୍ରକାର ଯୋଗଟିଏ ସୃଷ୍ଟି ହେଉଛି। ତାପରେ ଦେଖନ୍ତୁ, ଚତୁର୍ଥରେ ଯଦି ରବି ମଙ୍ଗଳ, ସେଠି ରବି ରହିଲେ, ଉଚ୍ଚରେ ରହିଲେ, ମଙ୍ଗଳ ସେଠି ନିଜ ଘରେ ରହିଲେ। ଆଚ୍ଛା, ପଞ୍ଚମରେ ମଙ୍ଗଳ ଶୁକ୍ର। ପଞ୍ଚମରେ ଯଦି ମଙ୍ଗଳ ଶୁକ୍ର ରହିଛନ୍ତି, ଶୁକ୍ର ସେଠି ନିଜ ଘରେ ରହିଲେ, ଆଉ ମଙ୍ଗଳ ଚତୁର୍ଥାଧିପତି କେନ୍ଦ୍ରର ମାଲିକ ହେଇକି ତ୍ରିକୋଣକୁ ପଳେଇଗଲେ, ବା ମଙ୍ଗଳ ଚନ୍ଦ୍ର ଥିବେ। ମଙ୍ଗଳ ଚନ୍ଦ୍ର ଥିଲେ ତାକୁ ଜାତକରେ କୁହାଯାଏ ମହାଲକ୍ଷ୍ମୀ ଯୋଗ, ଆଉ ରବି ମଙ୍ଗଳ ମିଶିଗଲେ ତ ପରାକ୍ରମ ଯୋଗ କୁହାଯାଏ। ଆଚ୍ଛା ଦେଖନ୍ତୁ, ତାପରେ ଚତୁର୍ଥ ପଏଣ୍ଟକୁ ଯିବା। ନବମରେ ମଙ୍ଗଳ ବୁଧ ଥିବେ, ଏଇ ଘରଟିରେ ମଙ୍ଗଳ ଥିବେ, ଫେର ବୁଧ ବି ଥିବେ ତାଙ୍କ ସାଙ୍ଗରେ, ବା ଦଶମରେ ମଙ୍ଗଳ ଶୁକ୍ର ଥିବେ, ଏଇ ଘରଟିରେ ମଙ୍ଗଳ ଥିବେ, ଫେର ଶୁକ୍ର ଥିବେ ବା ଶନି ଥିବେ। ମଙ୍ଗଳଙ୍କ ସାଙ୍ଗରେ ଶୁକ୍ର ହୁଅନ୍ତୁ ବା ଶନି ହୁଅନ୍ତୁ, ଯିଏ ବି ଥିବେ, ବହୁତ ଯାନବାହନର ସିଏ ଅଧିକାରୀ ହେଇପାରନ୍ତି। ଘରରେ ଲୋକ ସଂଖ୍ୟା 4ଟି ହେଇଥିବେ, ଗାଡ଼ି 10ଟା ଥିବ ତାଙ୍କ ଘରେ। ଆଚ୍ଛା, ତାପରେ 5 ନମ୍ବର ପଏଣ୍ଟକୁ ଦେଖନ୍ତୁ, ନେଗେଟିଭ ଜିନିଷଟା। ଯଦି ଚତୁର୍ଥ ଘରେ ମୁଖ୍ୟତଃ ମଙ୍ଗଳଙ୍କ ସାଙ୍ଗରେ ଯଦି ରାହୁ ମିଶିକିରି ଅଛନ୍ତି ବା କେତୁ ମିଶିକିରି ଅଛନ୍ତି, ଆଉ ମୁଖ୍ୟତଃ 6, 8, 12 ଘର ହେଇଥିବ, ସେଠି ବିପରୀତ ରାଜଯୋଗ ହେଉନଥିବ, ସେଇଭଳି ଜାଗାରେ ଯଦି ମଙ୍ଗଳ ରହିଥିବେ ରାହୁଯୁକ୍ତ ହେଇ ବା କେତୁଯୁକ୍ତ ହେଇକରି, ତାହେଲେ ନିଶ୍ଚିତ ଭାବରେ ଜାଗା ବାଡ଼ି ଭୂମି ଆପଣଙ୍କ ଭାଗ୍ୟରେ ଜୁଟିବ ନାହିଁ। ତାର ପ୍ରତିକାରଟି କଲେ ଯାଇ ଆପଣ ପାଇବେ। ତେଣୁ ବନ୍ଧୁଗଣ, ଇଏ ଯେତିକି ଜିନିଷ ମୁଁ କହୁଛି, ଆପଣମାନେ ଏ ଜିନିଷ ଗୁଡ଼ିକୁ ଭଲ କରି ବୁଝନ୍ତୁ। ଆଉ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ ରେଜଲ୍ଟଟା କେତେବେଳେ ମିଳିବ? ନା ସେତିକି ବେଳେ ମିଳିବ ଯେଉଁ ଗ୍ରହ ହିସାବରେ ସେଟା ହେଉଛି, ସେଇ ଗ୍ରହର ଯେତେବେଳେ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଆସିବ, ସେତିକି ବେଳେ ଯାଇକରି ସେଇ ଜିନିଷଟା ସେ ହାସଲ କରିପାରିବେ। ତେଣୁ ବନ୍ଧୁଗଣ, ଆପଣମାନେ, ମୁଁ ମୋର 100% ଦେଇ ଚେଷ୍ଟା କରିଛି ବୁଝେଇବା ଲାଗି, ଆପଣମାନେ ତାକୁ ବୁଝନ୍ତୁ। ଆପଣମାନେ ଯଦି ବୁଝିପାରିବେ, ମୋତେ ନିଶ୍ଚିତ ଭାବରେ ଖୁସି ଲାଗିବ। ଯଦି ଭଲ ଲାଗିଛି ଆପଣଙ୍କୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।